ଗତ 2 ବର୍ଷ ହେବ କେନ୍ଦୁଝର ଜିଲ୍ଲାରେ 221 ସ୍କୁଲରେ 221 ଶିକ୍ଷକ ଏବଂ ରାଜ୍ୟରେ 4000 କମ୍ପ୍ୟୁଟର ଶିକ୍ଷକ ଚାକିରିରୁ ଛଟେଇ ହୋଇ ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। କେନ୍ଦୁଝର ଶାଖା ପୁନଃନିଯୁକ୍ତି ଦାବିରେ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କମ୍ପ୍ୟୁଟର ଶିକ୍ଷକମାନେ ଧାରଣା ଦେଇଥିଲେ। କେନ୍ଦୁଝର ଜିଲ୍ଲାରୁ ଛଟେଇ ହୋଇଥିବା ମୋଟ 21 ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଧାରଣା ଦେବା ସହିତ 5 ଦଫା ଦାବି ରଖିଛନ୍ତି। ସେ ଦାବିଗୁଡ଼ିକ ହେଉଛି, ଦୀର୍ଘ 5 ବର୍ଷ ଧରି ଆଇସିଟି ଦିନୟ ଯୋଜନାରେ କାର୍ଯ୍ୟ କରିଥିବା 4000 ସ୍କୁଲ କୋଅର୍ଡିନେଟରଙ୍କୁ ତୁରନ୍ତ ପୁନଃନିଯୁକ୍ତି ପ୍ରଦାନ, ସମସ୍ତ ସ୍କୁଲ କୋଅର୍ଡିନେଟରମାନଙ୍କୁ କୌଣସି ଘରୋଇ ସଂସ୍ଥା ହାତକୁ ଟେକି ନ ଦେଇ ସରକାରୀ ସ୍ତରୀୟ ନିଯୁକ୍ତି ଦିଆଯିବା, ଆଇସିଟି ବିଦ୍ୟାଳୟ ଯୋଜନାକୁ ଘରୋଇକରଣ ନ କରାଯାଇ ସରକାରଙ୍କ ଶିକ୍ଷା ବିଭାଗ ଅଧୀନରେ ପରିଚାଳିତ କରିବା, ଜଙ୍କ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ କମ୍ପ୍ୟୁଟର ବିଷୟକୁ ବାଧ୍ୟତାମୂଳକ କରିବା, ଓଡ଼ିଶାର ସମସ୍ତ ଭିକେ ବିଦ୍ୟାଳୟରେ ଏହି ଆଇସିଟି ବିଦ୍ୟାଳୟ ଯୋଜନାକୁ କାର୍ଯ୍ୟକାରୀ କରିବା ପରି ଦାବି ଉପସ୍ଥାପନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ କମ୍ପ୍ୟୁଟର ଶିକ୍ଷକମାନେ ଗତ 2014 ମସିହାରୁ 2019 ପର୍ଯ୍ୟନ୍ତ 5 ବର୍ଷୀୟ ନିଯୁକ୍ତି ପାଇଥିଲେ। ଏହି 5 ବର୍ଷୀୟ ନିଯୁକ୍ତି ଗତ 2019 ମସିହା ମାର୍ଚ୍ଚ ମାସଠାରୁ ତାର ଅବଧି ସରିଯାଇଛି। ଏଣୁ ଶିକ୍ଷକମାନେ ଏବେ ଘରେ ବସି ରହିଛନ୍ତି। କମ୍ପ୍ୟୁଟର ସରଞ୍ଜାମ ସ୍କୁଲମାନଙ୍କରେ ପଡ଼ି ରହିଛି। ଗତ 2 ବର୍ଷ ହେବ କେନ୍ଦୁଝର ଜିଲ୍ଲାରେ 221 ସ୍କୁଲରେ 221 ଶିକ୍ଷକ ଏବଂ ରାଜ୍ୟରେ 4000 କମ୍ପ୍ୟୁଟର ଶିକ୍ଷକ ଚାକିରିରୁ ଛଟେଇ ହୋଇ ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। ରାଜ୍ୟ ସରକାର ଆମକୁ ଯଥାଶୀଘ୍ର ନିଯୁକ୍ତି ପ୍ରଦାନ କରନ୍ତୁ ବୋଲି ଜିଲ୍ଲା ସଂଘର ସଭାପତି ବିତ କୁମାର ବେହେରା, ଜେନେରାଲ ସେକ୍ରେଟାରୀ ଅମୂଲ୍ୟ କୁମାର, କାର୍ଯ୍ୟକାରୀ ସଭାପତି ଚୈତନ୍ୟ ପ୍ରସାଦ ବିହପସ, ଉପସଭାପତି ଜୀବନାନନ୍ଦ ସାହୁ, ରତା ମିଶ୍ର, ସେକ୍ରେଟାରୀ ନୃସିଂହ ଚରଣ ଦାସ, କେସିୟର ଦୀପୁନ କୁମାର ବାରିକ, କନଭେନର ସତ୍ୟବ୍ରତ ବେହେରା ଏବଂ ମାନସ ରଞ୍ଜନ ମହାକୁଡ଼, ଲୀଳାବତୀ ପ୍ରଧାନ, ଟଙ୍କଧର ମହନ୍ତ, ରାଜେନ୍ଦ୍ର ପ୍ରମୁଖ ଦାବି କରିଛନ୍ତି।
2014 ମସିହାରୁ 2019 ପର୍ଯ୍ୟନ୍ତ 5 ବର୍ଷ ଚାକିରି କଲା ପରେ, ସରକାରୀ ସ୍କୁଲରେ ସରକାରୀ କାର୍ଯ୍ୟ କଲା ପରେ 2 ବର୍ଷ ହେଲାଣି କମ୍ପ୍ୟୁଟର ଶିକ୍ଷକ ଛଟେଇ ଅଛନ୍ତି ଏବଂ ବାରମ୍ବାର ଏହି ଦାବି ସରକାରଙ୍କ ପାଖରେ ପହଞ୍ଚାଇଲେ ମଧ୍ୟ ପ୍ରତିଶ୍ରୁତି ଏକ ପାଣିର ଗାର ପାଲଟିଛି। ତେଣୁ ବାଧ୍ୟ ହୋଇକରି 4000, ଓଡ଼ିଶାର 4000 କମ୍ପ୍ୟୁଟର ଶିକ୍ଷକ ହାଇକୋର୍ଟରେ ଉଚ୍ଚ ନ୍ୟାୟାଳୟଙ୍କୁ କେସ୍ କରିଥିଲୁ ଏବଂ ଏହି କେସ୍ରେ ଡିସ୍ପୋଜାଲ୍ ଜିତିଥିଲୁ ମଧ୍ୟ। ଏବଂ ଡିସ୍ପୋଜାଲ୍ ପରେ 3 ମାସ ସମୟ ଦେଇଛନ୍ତି ସରକାରଙ୍କୁ ଏଇ କାର୍ଯ୍ୟ କରିବା ପାଇଁ। କିନ୍ତୁ ଆମେ ଚାହୁଁଛୁ ଏଇ 4000 ସ୍କୁଲ କୋଅର୍ଡ଼ିନେଟର ପୁଣି ଥରେ, କମ୍ପ୍ୟୁଟର ଶିକ୍ଷକ ପୁଣି ଥରେ ପୁନର୍ନିଯୁକ୍ତି ତୁରନ୍ତ ପାଆନ୍ତୁ।
ମୁଁ ପଞ୍ଚାୟତ ହାଇସ୍କୁଲ ନହବେଡ଼ାରେ 5 ବର୍ଷ ଧରି କାମ କଲି କମ୍ପ୍ୟୁଟର ଟିଚର ଆକାରରେ। ସେତେବେଳେ ଯେଉଁ ଗୋଟେ ନିଯୁକ୍ତି ପାଇଥିଲୁ, ପୁଣି ଆଉ ଥରେ ବେକାରୀ ଆକାରରେ ନିଜକୁ ଗଣିଲା ବେଳକୁ ଖୁବ୍ ଖରାପ ଲାଗିଲାଣି। ସରକାରଙ୍କ ପାଖରେ ବିଭିନ୍ନ ଟାଇମ୍ରେ ଆମେ କେତେ ଥର ଆମର ଦାବି ଦେଲୁଣି। ପୁଣି ଆଉ ଥରେ ଅନୁରୋଧ ସରକାରଙ୍କ ପାଖରେ ଏତିକି ଯେ ଆମକୁ ପୁନର୍ନିଯୁକ୍ତି ଦିଅନ୍ତୁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।